ଆଜି ମକର ମିଳନ ଉତ୍ସବ ସମୟରେ ବୈଦେଶ୍ୱରର ସିଂହନାଥ ଠାରେ ଯେଉଁଭଳି ଭାବରେ ଅଘଟଣ ଘଟିଲା, ଏଥିପାଇଁ ଆମେ ବାଙ୍କି ଆଉ ବଡ଼ମ୍ବାର ପ୍ରଶାସନ ଅଧିକାରୀମାନଙ୍କୁ ଦାୟୀ କରୁଛୁ। ଏଇ କାର୍ଯ୍ୟକ୍ରମ ହେବା ପୂର୍ବରୁ ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ସେଇ ପ୍ରସ୍ତୁତି ବୈଠକରେ ଯେଉଁ ଲୋକମାନଙ୍କୁ ସେ ଯୋଡ଼ିଥିଲେ, ସେ କମ୍ ସଂଖ୍ୟକ ଲୋକ, ତାରି ଭିତରେ ସେ ଯେଉଁ ଛପେଇ ଲୁଚେଇ ଛପେଇ ମିଟିଂ କଲା ଭଳିଆ କରିକିରି ଭାବୁଥିଲେ କରେଇ ନେଇବାକୁ ପଳେଇବ, ସେମାନେ ସେ କଥା କରିପାରିଲେନି, ଅସଫଳ ହେଲେ। କାହିଁକି ନା ବହୁ ଅଭିଜ୍ଞତାଧାରୀ ଲୋକ ଆଉ ଯେଉଁମାନେ କି ଦୀର୍ଘ ଦିନ ଧରିକିରି ବିଭିନ୍ନ ସଂସ୍ଥା ସଂଗଠନ ସାଙ୍ଗରେ କାମ କରୁଛନ୍ତି, ଆଉ ଯେଉଁ ଲୋକମାନଙ୍କର ଏଇ ଦୁଇଟା ଯାକ ଅଞ୍ଚଳରେ ଅଭିଜ୍ଞତା ଅଛି, ସେମାନଙ୍କୁ ସେମାନେ ଡାକିନଥିଲେ। ଆଉ ପୋଲିସ ଆଉ ପ୍ରଶାସନ ଏତେ ଖାମଖିଆଲି ଭାବରେ ଏ କଥାକୁ ଗ୍ରହଣ କରିଥିଲେ, ଯେଉଁଥିପାଇଁ କି ଆଜିର ଏ ଅଘଟଣ ଘଟିଲା। ବାଙ୍କି ପୋଲିସ ତରଫରୁ ଆଉ ବାଙ୍କି ପ୍ରଶାସନ ତରଫରୁ, ବଡ଼ମ୍ବା ପୋଲିସ ଆଉ ପ୍ରଶାସନ ତରଫରୁ ଯେଉଁ ଖାମଖିଆଲି ଭାବରେ ଗ୍ରହଣ କରାଗଲା, ଲୋକ ସଂଖ୍ୟାକୁ ଆକଳନ କରିପାରିଲେ ନାହିଁ, ଏହା ସେମାନଙ୍କର ବଡ଼ ଦୁର୍ବଳତା। ଯେତେବେଳେ ଟି ସେତୁଟା ହେଇଯାଇଛି ଆଉ 2 ବର୍ଷ ହେଲା ଏ କଥା ପୁରା ବନ୍ଦ ଥିଲା, ଲୋକମାନେ ଟି ସେତୁ ଦେଖିବା ସହିତ ମକର ଉତ୍ସବକୁ ଆସିଲେ। ତେଣୁ ଲକ୍ଷାଧିକ ଲୋକଙ୍କର ସମାଗମର ଆକଳନକୁ ଏମାନେ କରିପାରିଲେ ନାହିଁ। ଆଉ ଏମାନେ ଭାବୁଥିଲେ ଯେ ସବୁ କଥାକୁ ମାନେ ଏଭଳି ଭାବରେ ନିୟନ୍ତ୍ରଣ କରିଦେବେ ଯାହା ତାଙ୍କ କର୍ତ୍ତୃତ୍ୱାଧୀନ ରହିବ। ଯେହେତୁ କମ୍ ସଂଖ୍ୟକ ପୋଲିସ ଆଉ ପ୍ରଶାସନ ରହିଲେ, ସେଥିପାଇଁ ଏ କଥା କରିପାରିଲେନି। ଏ କଥାର ଉଦାହରଣ ସେମାନେ ବାରବାଟୀ ଷ୍ଟାଡ଼ିୟମରେ ହେଉଥିବା ହକି ଖେଳଠୁ ଶିଖିବା କଥା ଯେ 40-45 ହଜାର ଲୋକଙ୍କ ପାଇଁ କେତେ ପୋଲିସ ଥିଲା। ସେଠି ଲୋକମାନେ ଟିକେ ଶୃଙ୍ଖଳିତ, ଏଠି କିନ୍ତୁ ତାଠୁ ଅଧିକ ବିଶୃଙ୍ଖଳିତ ଲୋକ। କାହିଁକି ନା ଗ୍ରାମାଞ୍ଚଳର ନିରୀହ ଜନସାଧାରଣ ଆସନ୍ତି, ସେମାନେ ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥଟାକୁ ଏତେ ଭାବରେ ଭାବନ୍ତି ଯେ ଆଇନ ଶୃଙ୍ଖଳାକୁ ମାନନ୍ତିନି। ଆଇନ ଶୃଙ୍ଖଳାକୁ ମାନିବା ପାଇଁ ହେଲେ ପୋଲିସ ଆଉ ପ୍ରଶାସନର ଯେଉଁ କଡ଼ା ଶାସନ ରହିବା କଥା, ତାର ଏଠି ଢିଲା ଦେଖିବାକୁ ମିଳୁଥିଲା। ନା ପିଇବା ପାଣିର ବ୍ୟବସ୍ଥା ଥିଲା, ନା ଦୁଇପଟେ ପାର୍କିଂର ବ୍ୟବସ୍ଥା ଥିଲା, ନା ଦୁଇପଟେ ଯେଉଁ ଟି ସେତୁଟା ସାଙ୍ଗରେ ସଂଯୋଗ କରିଥିଲେ, ସେ ଟି ସେତୁ କରିବା ବେଳେ ସମୟରୁ ଏତେ କଞ୍ଜେଷ୍ଟେଡ଼ ହେଇ ପଡ଼ିଥିଲା ଯେ ସେଥିରେ ଲକ୍ଷାଧିକ ଲୋକ ପାସ୍ କରିକିରି ଯାଇକିରି ଫେରିବା, ଯିବା ଆସିବା କରିବା ସମ୍ଭବ ନୁହେଁ। ପୁଣି ଯେଉଁ ବିରାଟ ବଡ଼ କ୍ଷେତ୍ର, ତାକୁ ପ୍ରସ୍ତୁତ କରିକିରି ଚତୁଃପାର୍ଶ୍ୱରେ ପୋଲିସ ପ୍ରଶାସନ ରହିବା କଥା ପୁରା ନଦୀ ଭିତରେ, ସେ କଥା ମଧ୍ୟ ସେମାନେ ବ୍ୟବସ୍ଥା କରିନଥିଲେ। ଦୁଇଟି ଯାକ ପ୍ରଶାସନର ଅବହେଳା କାରଣରୁ ଆଜିର ଏଇଭଳି ଘଟଣା ଘଟିଛି। ଏଇ ଘଟଣା ପାଇଁ ଆମ୍ଭେ ପୋଲିସ ପ୍ରଶାସନକୁ ପୁରା ମାତ୍ରାରେ ଦାୟୀ କରୁଛୁ। ଆଗାମୀ ଦିନରେ କଟକ ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ, ଏଇ କାର୍ଯ୍ୟକ୍ରମର ଯେଉଁ ଯେଉଁ ଘଟଣା ଗୁଡ଼ିକ ଆଜି ଏଇଭଳି ଘଟଣା ସୃଷ୍ଟି କରିଛି, ତାଙ୍କର ଯେମିତି ପୁନରୁଦ୍ଧାର କରାଯାଏ, ସେଇଭଳି ଭାବରେ ସେମାନେ ଏ ଘଟଣାକୁ ପଦକ୍ଷେପ ନେବା ପାଇଁ ଆମେ ବୁଦ୍ଧିଜୀବୀମାନଙ୍କ ତରଫରୁ ଅନୁରୋଧ କରୁଛୁ।